ଚଲାଉନୁ।
ଶ୍ରମିକ ଏକତା, ଶ୍ରମିକ ଏକତା।
ତା ଦେହରେ ମତେ ସଭାପତି, ଅଭିମନ୍ୟୁ ବେହେରାଙ୍କୁ ସାଧାରଣ ସମ୍ପାଦକ, ଶିଶିର ବାବୁଙ୍କୁ ଉପସଭାପତି, ସର୍ବେଶ୍ୱର ଉପସଭାପତି, ଏମିତି କର୍ମକର୍ତ୍ତା ଚୟନ କରାଗଲା ନିର୍ବାଚନ ମାଧ୍ୟମରେ। ଅଛନ୍ତି ତାଙ୍କ ଆପଣ ଆମେ ତାଙ୍କ ନାଁରେ ଏତଲା ଦେଲୁ। ଆପଣ କେମିତି ତାଙ୍କଠାରୁ ଆମ ଅଛନ୍ତି ଡିଏଲଆର ଭାଇମାନେ ଯୋଉ ଆସୋସିଏସନ ଗଢ଼ିଥିଲେ ତାଙ୍କୁ ଦେବାକୁ ଆମେ ଆପଣ ନିବେଦନ କରୁଛୁ। ଆପଣ ଏଫଆଇଆର ଆମର ଗ୍ରହଣ କରନ୍ତୁ।
ଖାଲି ମିଛରେ ଗୋଟେ ଦାବି ଦେଇ ଦଉଛି, ତାପରେ
ଦୀର୍ଘ 12-14 ବର୍ଷ ହେଲା ଆମକୁ ଭୂତେଇ ଭୂତେଇ ଚାଲିଛି।